କେବେ ପଡ଼ିଆକୁ ଓହ୍ଲାଇବେ ଓଡ଼ିଆ କ୍ରିକେଟର? ଶୁଭ୍ରାଂଶୁଙ୍କ ଖେଳ ଦେଖିବାକୁ ଅପେକ୍ଷାରେ ଓଡ଼ିଶାବାସୀ। ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିଥିଲେ, ଗୋଟିଏରେ ଅର୍ଦ୍ଧଶତକ ଏବଂ ଅନ୍ୟଟିରେ 45 ରନ୍ କରିଥିଲେ। ଏହା ଦେଖି କ୍ୟାପ୍ଟେନ୍ ମାଇ ଭାଇ କହିଥିଲେ, ସେନାପତି ଭଲ ଖେଳୁଛି। ଚେନ୍ନାଇ ସୁପର କିଙ୍ଗସରେ ସ୍ଥାନ ପାଇଥିବା ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ଏହା ପ୍ରକାଶ କରିଛନ୍ତି। ଶୁଭ୍ରାଂଶୁଙ୍କ ଏହି କଥାରୁ ଅନୁମାନ କରାଯାଉଛି, ଚଳିତ ସିଜନରେ ଆଇପିଏଲରେ ତାଙ୍କୁ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିପାରେ। କେବଳ ଶୁଭ୍ରାଂଶୁ ନୁହନ୍ତି, କୋଟି କୋଟି ଓଡ଼ିଆ ଏବଂ ଓଡ଼ିଆ ମାଟିର ପୁଅକୁ ଆଇପିଏଲ୍ ମଇଦାନରେ ଦେଖିବାକୁ ବ୍ୟାକୁଳ ହେଲେଣି। ଗତ ସିଜନରୁ ଚେନ୍ନାଇ ଶିବିରରେ ଥିବା ଶୁଭ୍ରାଂଶୁ ଜଣେ ଚମତ୍କାର ଖେଳାଳି, ଏକଥା ତାଙ୍କୁ ସିଏସ୍କେ ଚୟନ କରିବା ପରଠାରୁ ହିଁ ସ୍ପଷ୍ଟ ହୋଇସାରିଛି। ତେବେ ନିକଟରେ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଶୁଭ୍ରାଂଶୁ ସିଏସ୍କେ ଏବଂ ନିଜ ଖେଳିବା ସମ୍ପର୍କରେ ଅନେକ କଥା ଆଲୋଚନା କରିଛନ୍ତି। ସେ କହିଛନ୍ତି, ଗତବର୍ଷ ସାମାନ୍ୟ ନର୍ଭସ୍ ଥିଲି, ହେଲେ ଏଥର ଆତ୍ମବିଶ୍ୱାସ ବଢ଼ିଛି। ଅଧିନାୟକ ମହେନ୍ଦ୍ର ସିଂ ଧୋନି, ରବୀନ୍ଦ୍ର ଜାଡେଜା, ବେନ୍ ଷ୍ଟୋକ୍ସ, ଅଜିଙ୍କ୍ୟ ରାହାଣେ, ମଇନ ଅଲିଙ୍କ ଭଳି ଅନେକ ନାମୀଦାମୀ ଖେଳାଳିଙ୍କଠାରୁ ବହୁତ କିଛି ଶିଖିବାର ସୁଯୋଗ ପାଇଛି। ଡଗଆଉଟ୍‌ରେ ବସିଛି ବୋଲି ଆଦୌ ମନଦୁଃଖ ନାହିଁ। ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ପ୍ରସଙ୍ଗ କେବଳ ଦଳର ମ୍ୟାନେଜମେଣ୍ଟ ଉପରେ ନିର୍ଭର କରେ। ତଥାପି ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରଖିଛି। ଦଳରେ ସମସ୍ତେ ତାଙ୍କୁ ସେନାପତି ବୋଲି ଡାକୁଛନ୍ତି। ସେ କହିଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ଭାଇଙ୍କ ସହ କେବେ ଏକୁଟିଆ କଥା ହେବାର ସୁଯୋଗ ମିଳିନାହିଁ। ହେଲେ ଦୁଇଟି ଅଭ୍ୟାସ ମ୍ୟାଚ୍‌ରେ ଋତୁରାଜ ଗାଏକ୍ୱାଡ଼ଙ୍କ ସହ ଓପନିଂ କରିବାକୁ ଦିଆଯାଇଥିଲା। ଗୋଟିଏ ମ୍ୟାଚ୍‌ରେ ଅର୍ଦ୍ଧଶତକ ଏବଂ ଅନ୍ୟ ଏକ ମ୍ୟାଚ୍‌ରେ 45 ରନ୍ ସ୍କୋର କରିଥିଲି। ସେନାପତି ଭଲ ଖେଳୁଛି ବୋଲି ଧୋନି ପ୍ରକାଶ କରିଥିବା ଶୁଭ୍ରାଂଶୁ ଏହି ସାକ୍ଷାତକାରରେ ଜଣାଇଛନ୍ତି। ବ୍ୟାଟିଂ କୋଚ୍ ମାଇକେଲ ହାସି, ମୁଖ୍ୟ coach Steven Fleming, bowling coach Dwayne ବ୍ରାଭୋଙ୍କଠାରୁ ବହୁତ କିଛି ଶିଖିବାକୁ ମିଳୁଛି ବୋଲି ସେ କହିଛନ୍ତି। ଟ୍ରେନିଂ ସେସନ୍ ସମୟରେ ମାଇକେଲ ହାସି ତାଙ୍କୁ ପ୍ରଶିକ୍ଷଣ ଦେବା ସହ କହିଥିଲେ, ତୁମର ଯାହା ଦକ୍ଷତା ତୁମେ ତାହା ବଜାୟ ରଖ। ସୁଯୋଗ କେବେ ବି ମିଳିପାରେ, ଏଥିପାଇଁ ଅପେକ୍ଷା କର। ହସିଙ୍କ ଏହି କଥା ଉତ୍ସାହିତ କରିଛି ବୋଲି ଶୁଭ୍ରାଂଶୁ କହିଛନ୍ତି।